420 ମହିଳା ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକି ଛୁ ମାରିଲେ। ଚାକିରି ଓ ଘର ଦେବେ କହି ଟଙ୍କା ନେଲେ, ଏବେ କଥା ଶୁଣୁନାହାନ୍ତି। ଉପରକୁ ଏନଜିଓ ଚଳାଉଛନ୍ତି, ହେଲେ ଭିତରେ ସବୁ ଦୋ ନମ୍ବରୀ କାମ। ଥାନାର ଦ୍ୱାରସ୍ଥ ଠକେଇର ଶିକାର ଲୋକେ, ପୋଲିସ ଖୋଜୁଛି ମହିଳାଙ୍କୁ।
ଅଛି, ବୋଉଙ୍କର ବି ଅଛି, ଆଣିଦେଇଛି ବୋଉ।
ଘର ଭିତରେ ଅଫିସ୍ ସେଟଅପ୍, ବସିଛନ୍ତି ଯୁବକ, ଆଗରେ ଥିବା ଟେବୁଲରେ ଲଦା ହୋଇଛି କାଗଜପତ୍ର, ଆଉ ମହିଳାମାନେ ଟଙ୍କା ବିଡ଼ା ଧରି ଗଣୁଛନ୍ତି। ଆପଣ ଦେଖୁଥିବା ଏ ଭିଡିଓ ହେଉଛି ଲୋକଙ୍କୁ ଠକେଇ ବେଳର। ଜଣେ ମହିଳା ଏକ ଏନଜିଓ ସହାୟତାରେ ଆବାସ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ତେବେ ଭିଡିଓରେ ଦେଖାଯାଉଥିବା ଯୁବକ ଜଣଙ୍କ ଠକେଇ କରିଥିବା ମହିଳାଙ୍କ ଭାଇ ବୋଲି ଜଣାପଡ଼ିଛି। ଆବାସ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ମହିଳା ଜଣଙ୍କ ପ୍ରାୟ 1,80,000 ଟଙ୍କା ଠକିଛନ୍ତି। ଟଙ୍କାକୁ ଟଙ୍କା ନେଲେ, ଏବେ ଚାକିରି କି ଘର କଥା କହିଲେ ଧରା ଛୁଆଁ ଦେଉନାହାନ୍ତି। ଶେଷରେ ଥାନାରେ ପହଞ୍ଚିଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ଠକେଇ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆଡ଼ବା ଥାନା ଗରଡମ୍ମା ଗାଁରେ। ମୋହନାର ଜଣେ ମହିଳା ପ୍ରତିମା ବୀର ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ପ୍ରତିମା ସ୍ଥାନୀୟ ଲୋକଙ୍କୁ ଚାକିରି, ଆବାସ ଘର, ପାଇଖାନା, ପିଇବା ପାଣି ଯୋଗାଇ ଦେବା ଭଳି ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଆଉ ଆଜିକୁ 6 ବର୍ଷ ହେଲାଣି ମୋହନାର ବିଜିକେ ସଂସ୍ଥାରେ ଥାଇ ପ୍ରତିମା ବୀର ବୋଲିକି ସେ ମୋତେ କିଛି ଚାକିରି ଦେବି ଆଉ ହଷ୍ଟେଲରେ ରହିବୁ, ତୋ ପରିବାର ଚଳିବେ, ଏମିତି ଗୁଡ଼ାଏ ବାହାନା କରିକି ସେ ମୋ ଠାରୁ 10,000 ଟଙ୍କା ନେଇଗଲା। ତା ସହିତ ମୋ ସାହାଯ୍ୟରେ ଗାଁ ବାଲାମାନଙ୍କୁ ଏକତ୍ରିତ କରିକି ଗାଁ ବାଲାମାନଙ୍କ ଠାରୁ ବି ଘର, ଲାଟ୍ରିନ୍, ବାଥରୁମ୍ ଆଉ ପିଲାମାନଙ୍କୁ ପଢ଼ିବାର ସୁବିଧା ସୁଯୋଗ ଦେବି କହି ସେମାନଙ୍କ ଠାରୁ 10,000 ଲେଖାଏଁ ବି ଟଙ୍କା ନେଇଯାଇଛି। ତ ବର୍ତ୍ତମାନ ଆମେ ଅଡ଼ବା ଥାନାରେ କେସ୍ ବଢ଼ାଉଛୁ। ତାର ଘର ଦ୍ୱାର କି ତାର ଲାଟ୍ରିନ୍ ବାଥରୁମ୍ କି ଚାକିରି ଦରକାର ନାହିଁ, ଆମ 10,000 ଲେଖାଏଁ ଟଙ୍କା ଜଣ ଜଣ ପିଛା ଫେରସ୍ତ କରିଦେଉ ତାର କଳନ୍ତର ସହିତ ମିଶେଇକି।
ସବୁଠୁ ବଡ଼ କଥା ହେଲା, ମହିଳା ଜଣଙ୍କ ନା ସରକାରୀ ଅଧିକାରୀ ନା କୌଣସି ସରକାରୀ ଅଫିସରେ କାମ କରୁଛନ୍ତି, ତଥାପି ଲୋକଙ୍କୁ ପ୍ରଲୋଭନ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗାଁର ପ୍ରାୟ 80 ଜଣଙ୍କ ଠାରୁ ଏହିଭଳି 10,000 ଟଙ୍କା ଲେଖାଏଁ ଠକି ନେଇଛନ୍ତି ମହିଳା ଜଣକ। ମୋହନାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ମହିଳା ଜଣଙ୍କ କାର୍ଯ୍ୟ କରୁଛନ୍ତି। ସଂସ୍ଥା ସହାୟତାରେ ଆବାସ ଘର, ମାଗଣା ପାଇଖାନା, ପାଣି ଯୋଗାଣ ଓ ଚାକିରି ଦେବାର ପ୍ରଲୋଭନ ଦେଖାଇ ଜଣକ ପିଛା 10,000 ଟଙ୍କା ଲେଖାଏଁ ଠକି ନେଇଥିବା ଅଭିଯୋଗ ହୋଇଛି।
ଆସିବା କାରଣ କ'ଣ? ଆମଠୁ 10,000 ଲାଖେ ପ୍ରତିମା ବୀର ନେଇଛି, ଆଉ ସଂସ୍ଥାରୁ ଆମେ ଘର ଦ୍ୱାର ଦେବି ଆଉ ବାଥରୁମ୍ ଦେବି, ପାଣି ଫାଣି ବି ଯୋଗାଇ ଦେବି ବୋଲିକି ନେଇଗଲା। 6 ବର୍ଷ ହେଲା ଏ ଯାଇ ଯୋଗାଇ ନାହିଁ। ସେ ଟଙ୍କା ଆମେ ପାଇବା ପାଇଁ ଚାହୁଁଛୁ।
ତାକୁ କ'ଣ କହୁଛି ମାଗିଲେ?
ମାଗିଲେ କହୁଛି ମୋତେ ଥାନା ଅଛି, କୋର୍ଟ ଅଛି, କଲେକ୍ଟର ଅଛି, ମୁଁ ଦେଇପାରିବି ନାହିଁ, ଏ କଥା କହୁଛି।
ମହିଳା ଜଣଙ୍କ କେବଳ ଗୋଟିଏ ଗାଁର 18 ଜଣଙ୍କୁ ଠକିଛନ୍ତି ନା ଅନ୍ୟ ଗାଁର ଲୋକମାନଙ୍କୁ ମଧ୍ୟ ଠକିଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ସମ୍ପୃକ୍ତ ମହିଳାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ମଧ୍ୟ ମାମଲାରେ କିଛି କହିନି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।